धंधा हमारी। बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
କିନ୍ତୁ ଏଠି କାହିଁକି?
खुशी ହବାକୁ, क्योंकि तुम्हारा हिंदी लोग केस जीतीगला और हम मुसलमान केस हारी। लेकिन एक बात बोलता हूँ मिश्रा बाबू, खुशी हो, गर्व मत करो।
ଆରେ ମୁଁ ଗର୍ବ କରେ, ମୁଁ ଜଗନ୍ନାଥଙ୍କୁ ନେଇ ଗର୍ବ କରେ। ଆରେ କେବଳ ମୁଁ ନୁହଁ, ଏଇ ସାରା ହିନ୍ଦୁ ସମାଜ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି। ଆହୁରି ବି ଗର୍ବ କରିବା କଥା, କାରଣ ଏଇ ପେପରଟାକୁ ତଳ କୋର୍ଟ ନୁହଁ, ଏକଦମ ସୁପ୍ରିମ କୋର୍ଟ।
ମୁଁ କହିଲେ ରାୟଟା ଗଲତ ହେଲା। ଜାଣି ଶୁଣି ଆମର ସଂଖ୍ୟାଲଘୁକୁ କୋର୍ଟରେ ହରେଇ ଦିଆଯାଏ, लेकिन अल्लाह तुमको कभी माफ नहीं करेगा। अल्लाह जरूर ଏହାର ସଠିକ ବିଚାର କରିବ, ବିଚାର।
ଆରେ ବିଚାର ତ ହେଲା, ଆଉ କଣ ବିଚାର?
ତମେ ମାନେ ଭାବୁଛ ତୁମର ଜଗନ୍ନାଥ ଜିତିଗଲା।
ସେଇଟା ହଉଛି ଆମ ଜଗନ୍ନାଥଙ୍କର ବଡ଼ପଣ। ତମେମାନେ କାଳେ ଜଗନ୍ନାଥଙ୍କୁ ହରାଇଦବ, ସେଇଥିପାଇଁ ସେ
ମୁଁ କହୁଛି ଜଗନ୍ନାଥଙ୍କ, ମୋ ଜଗନ୍ନାଥଙ୍କ ଇଚ୍ଛାରେ କିଛି ବି ହେଇପାରିବନି। ଯାହା ସବୁ କିଛି ଅଛି କେବଳ ତାଙ୍କରି ଦୟାରୁ।
ओ भाभी, ये दुनिया देखता है, ये ଦୁନିଆ ଦେଖିଛି ତୁମ ଜଗନ୍ନାଥ କେତେ ହାରି। ଏ ଦୁନିଆ ଦେଖିଛି ତୁମ ଜଗନ୍ନାଥ, ତୁମ ଜଗନ୍ନାଥ କେତେ ହାରିଛି। ମୁସଲମାନ କଳା ପାହାଡ଼ ସେ ଜଗନ୍ନାଥକୁ କଲବଲ କରି ମାରିଛି। ଆଉ ତୁମ ଜଗନ୍ନାଥ ଗୋଟାଏ କାଠର ଅଧା ଗଢା ମୂର୍ତ୍ତି।
ଆମ ଜଗନ୍ନାଥଙ୍କର ସଂସ୍କୃତି ଯୋଉ
ଏ ବେଟି, ଏ ବୁଜୁର୍ଗଙ୍କ ବାତ କଲାବେଳେ ପିଲାମାନେ ପାଟି ଚୁପ୍ କରନ୍ତୁ। ଏତିକି ସଂସ୍କାର ତମ ବାପା ତମକୁ ଶିଖାଇ ନାହାନ୍ତି?
ବହୁତ ସଂସ୍କାର ଆମ ବାପା ମା ଆମକୁ ଶିଖାଇଛନ୍ତି। ଆଉ ଏଇ ବି ଶିଖାଇଛନ୍ତି ଯେ ଘରକୁ ଆସୁଥିବା ଅତିଥି ଦେବତା ସହିତ ସମାନ। ସେଥିପାଇଁ ଏପର୍ଯ୍ୟନ୍ତ ଆମେ ତମ ଉଦ୍ଧତାଙ୍କୁ ସହ୍ୟ କରି ଆସୁଛୁ। ଆମ ଘର ପଶି ଆମ ଜଗନ୍ନାଥଙ୍କୁ ଗାଳି ଦେବେ, ଚୁପଚାପ ଲାଗି ଚାଲି ଯାଆନ୍ତୁ।
ଧକ୍କା ମାରି ବାହାରୁ ବାହାର କରିଦେବି ଏଇଆ ନା? मैं खुद चला जाता हूँ, मैं खुद चला जाता हूँ। लेकिन एक बात बोलता हूँ मिश्रा बाबू, आएगा, एक दिन जरूर आएगा। तुम सारा हिंदू लोग मेरा पाँव चटोगे। एक दिन सभी अल्लाह अल्लाह बुलाओगे, याद रखना। एक दिन ये हिंदुस्तान को हम पाकिस्तान बनाएंगे, पाकिस्तान, क्योंकि हमारी का नाम खुर्शीद आलम।
बंदा हमारी बंदूक हाथ में धरता हूँ, बंदूक हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम लोग बोलते हो जगन्नाथ हरि।
ଆରେ, କି ଜବରଦସ୍ତିଆ ଲୋକ ସିଏ! ମୋ ଘରକୁ ଜବରଦସ୍ତ ପଶି ଆସିଲେ ଆଉ ଯାହା ନାହିଁ ତାହା କରି ଚାଲିଗଲେ। ଆଉ ତମେ ଏମିତି ହାତ କରି ଠିଆ କରିଗଲ, ତାକୁ ଧରିକି ତା ଗଣ୍ଡ ବେଳାକୁ ଦି ଚାରି ଚଟକଣି ପକେଇଲନି।
ଓହୋ, ଛାଡ଼ ସେ କଥା, ଆଉ ଯାହା ହବ ଦେଖା ହବ। ଆଚ୍ଛା, ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
କଣଟା କହିବ?
ଆମ ବିଶ୍ୱାସର ବାହାଘରଟା କରିଦେଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା।
ବାହାଘର?
ବଢିଆ ହବ।
ତମେ ଦିଟା ଜବର ଚଢା। ମୋ କଥା, ମୋ କଥା ଉପରେ ତମେ କଥା କହୁଛ। ବଢିଆ ତମକୁ ବଢିଆ ହବ। ହେଲେ ଆଉ ମୁଁ କଣ କହୁଥିଲି କି କନିଆ ପାଇଁ।
କନ୍ୟା?
ହଁ, କନିଆ।
ଆରେ, ସେ କଥା ମୁଁ ଗୋଟେ ବାକି ରଖିଛି। ପଣ୍ଡିତ ପାଠଶାଳା ସହିତ କଥା ହେଇ ମୋ ପୁଅ ପାଇଁ ମୁଁ ବୋହୂ ଠିକ କରିସାରିଛି।
ଏ?
ନାଇଁ।
ହଁ।
ବୋହୂଟା ଦେଖିବାକୁ ଯେତିକି ସୁନ୍ଦର, ଗୁଣ ମଧ୍ୟ ସେତିକି, ସାକ୍ଷାତ ଲକ୍ଷ୍ମୀ ଠାକୁର।
ଆଚ୍ଛା। ସତ?
ଆଉ ତା ଭାଇ କହିଦେଇଛି, ସେ ଆଜି ଯେମିତି ହେଲେ ଆମ ଘରକୁ ଆସିବେ। ଯେତେ ଶୀଘ୍ର ପାରିବା ଦେଖା କାମ ସାରିଲେ ବହୁତ ଭଲ।
ସତ?
ହଁ।
ବାବା କେତେବେଳେ ଆସିବେ?
ଓହୋ, ଆରେ କେତେବେଳେ କଣ, ଏବେ ଆସି ପହଞ୍ଚ ଏଇ ତ। ଆରେ, ଇଏ ଅଛନ୍ତି ବିନୋଦ।
ନମସ୍କାର ବିନୋଦ।
ମଉସା, ମୋର ଟିକେ ଆସିବାରେ ଡେରି ହେଇଗଲା। ଏ ଡେରି ହେଇନଥାନ୍ତା କେମିତି ଯେ? ମୋ ଭଉଣୀ ବର୍ଷାର ପାଇଁ ଟିକେ ଡେରି ହେଇଗଲା। ତାର ଏକା ଜିଦ୍, ଭାଇ, ମୁଁ ତୋ ସହିତ ଆସିବି।
ତାହେଲେ ଭାଉଜଙ୍କୁ ସାଙ୍ଗରେ ନେଇ ଆସିଲେନି?
ଆଣିଛି, ଆଣିଛି। ତାକୁ କଣ ସାଙ୍ଗରେ ନ ଆଣିଥିଲେ ମୁଁ ଏକା ଆସିପାରିଥାନ୍ତି?
ତାହେଲେ